ଆଉ ଆକ୍ଚୁଆଲି ଏଇଟା ୟଙ୍ଗଷ୍ଟାର ମାନଙ୍କୁ ଦେଖିବା ଦରକାର, ସେମାନେ କେମିତି କଷ୍ଟ କରିକିରି ଡେଭଲପ ହେଇଛନ୍ତି, କେତେ କଷ୍ଟ କରିକି କରୁଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଦରକାର।
ଯଦି କହିବା, ଆମେ ବହୁତ ସମୟରେ ଭୁଲି ଯାଉ, ଆମେ ଗୋଟେ ଶାଢ଼ୀଟା ବୁଣିବା ପଛରେ କଷ୍ଟ କେତେ। ଆମେ ବାର୍ଗେନିଂ କରୁ, ଆମେ ଅନଲାଇନରେ ଅର୍ଡର କରୁ ଅନେକ ଜିନିଷ, କିନ୍ତୁ ସେ ଶାଢ଼ୀ କଷ୍ଟ କରୁ, କିନ୍ତୁ ତା ପଛରେ ଏତେ କଷ୍ଟ। ଆଗାମୀ ଦିନରେ ଯେତେବେଳେ ଆପଣ କିଣିଲା ପୂର୍ବରୁ ଭାବିବେନି, ତାଙ୍କ କଥା ଟିକେ ଚିନ୍ତା କରିବେ କି ନାହିଁ?
ସେଇଟା ନିଶ୍ଚୟ ଚିନ୍ତା କରିବା ଦରକାର।
ଯଦି ସମସ୍ତେ ଏମିତି ଭାବିବେ, ତ ଯୋଉମାନେ ବୁଣାକାର ରହିଛନ୍ତି
ତା ଭିତରେ ବହୁତ ଚିଟେଡ ଲୋକ ଅଛନ୍ତି। ତେଣୁକରି ଆମେ ସେଇଟା କେମିତି କହିଦେବା ଯେ ଆମେ ଖାଲି ଏଇଟା ଗୋଟିଏ ଲୋକ ହିଁ ମାନେ ଆମେ ପରଫେକ୍ସନ ଇଏ ଅଛି? ଆମେ ବହୁତ ଚିଟିଂ ହଉଛି, ବହୁତ ଇଏ ହଉଛି।
ଅରିଜିନାଲିଟି ବିଷୟରେ ବି ଜାଣିବା ଦରକାର।
ଅରିଜିନାଲ ବିଷୟରେ ଜାଣିବା ଦରକାର।
ମାନେ ଆପଣ ମେହେରମୁଣ୍ଡା ଥରେ ଯିବାକୁ ପଡିବ।
ନାଇଁ, ସେଇଟା ମୁଁ କହୁନି, କିନ୍ତୁ ସେମାନେ ଯୋଉ କଷ୍ଟ କରିଛନ୍ତି, ସେଇଟା ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ଫିଲ୍ମରେ କଣ, ଫିଲ୍ମ ଦେଖିଲା ପରେ କିଛି ଚେଞ୍ଜେସ୍ ଆସିବ ସେ ବୁଣାକାର?
ଆସିବ, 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 ସମସ୍ତଙ୍କର ଆସିବ। ଯୋଉ ଲୋକ ଦେଖୁଛନ୍ତି ତାଙ୍କର ବି ଆସିବ, ବୁଣାକାର ମାନଙ୍କୁ ବି ଆସିବ।
ସରକାର ବି
ଆମେ କାହା ପାଇଁ କରୁଛେ? ବୁଣାକାର ପାଇଁ କରିନେ ନା, ଆମେ ଫର ପବ୍ଲିକ ପାଇଁ କରିଛେ। ଏଇଟା ପବ୍ଲିକର ବି ଡେଭଲପ। ଗୋଟେ ଛୁଆଟା ଏବେ କାମ କରୁନି, ସେ କେମିତି କାମ କରିବ? ତାର ନିଜର ଡେଭଲପ କେମିତି ହବ? ସେ ଯୋଉ ହାରି ଯାଉଛି କୋଉଥିରେ, ସେଇଟା ସେ ପୁଣି ଥରେ ଜିତିବା ପାଇଁ ଚେଷ୍ଟା କରିବ। ଏ ବି ବହୁତ ଗୁଡା ଅଛି। ସେଇ ଜିନିଷଟା ମେନ୍ ଜିନିଷ, ତାର ଏଥିକ୍ସଟା ସେଇଠି ଅଛି।
ସାର୍, ଫିଲ୍ମ ଦେଖିଲେ ଆପଣ ସାର୍ କହିପାରିବେ ଯେ ଏଇଭଳି ଫିଲ୍ମକୁ ସମସ୍ତେ ଦେଖିବା ଉଚିତ, ସରକାର ମଧ୍ୟ ଏ ଫିଲ୍ମକୁ ଗାଁ ଗାଁରେ ପହଞ୍ଚେଇବା ଦରକାର?
ହଁ, ଦେଖିବା ଦରକାର, ଦେଖିବା ଦରକାର। ଏମିତି ତ ଆମ ମେହେର ମୁଣ୍ଡା ମାନେ ଏମିତି କିଛି ଲାଗୁନି, ବଟ୍ ଦେଖିଲା ପରେ ତାର କିଛି ଭଲ ଲାଗିଲା।
ସରକାର ବି ପଦକ୍ଷେପ ନେବା ଦରକାର କି ନାହିଁ? କେମିତି ଟ୍ୟାକ୍ସ ଫ୍ରି ହବା ଏସବୁ?
ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ତଥାପି ଆପଣଙ୍କ ମତାମତ କଣ ରହିବ?
କରିବା କଥା, କଲେ ତ ଲୋକ ଦେଖିବେ ନା।
ଜିନିଷଟା ଆମେ ଦେଖିଲୁ, ଅନୁଭବଟା ସତ ଜିନିଷଟା ଦେଖିଲୁ। ସେମାନେ କେତେ କଷ୍ଟ କରି ଯୋଉ କରିଛନ୍ତି, ଆମେ ଆରାମସେ ପିନ୍ଧିକି ଇଏ କରିଦଉଛୁ, କିନ୍ତୁ ସେଇ କଷ୍ଟଟା ଆମେ ଜାଣିପାରିଲୁ ଆଜି, କେତେ କଷ୍ଟ ସେମାନେ ଇଏ କରିଛନ୍ତି।
ଗୋଟେ ବୁଣାକାର
ବୁଣାକାର ଅବଦାନଟା, ସେଇ ଜିନିଷଟା ଆମେ ଜାଣିପାରିଲୁ। କିଣି ଦଉଛୁ, ପିନ୍ଧି ପକଉଛୁ ଶାଢୀ, କିନ୍ତୁ ଏତେ ପ୍ରକାର ହେଇଛି ବୋଲି ଆମେ ଜାଣିନୁ ନା। ଏଇ ଜିନିଷଟା ଆମେ ଅନୁଭବ କଲୁ, ବହୁତ ଖୁସି ଲାଗିଲା।
ଅନେକ ସମୟ ଶାଢୀଟେ କିଣିଲେ ବାର୍ଗେନିଂ କରୁ, କଣ ଏତେ ଟଙ୍କା ନଉଛ?
ସେୟା, କିନ୍ତୁ ସେଇ ଯୋଉ କଷ୍ଟଟା, ସେଇଟା ପାଇଁ ଏଇ ସବୁ ଶାଢୀର ମୂଲ୍ୟଟା ରହୁଛି।
ଶାଢୀ ବୁଣିବା ପଛରେ ଆଉ ଆଗାମୀ ଆପଣ ଏବେ କିଣିଲା ବେଳେ ଭାବି କହିବେ କି?
ସେ ପୁରା ଲାଗିବ ଆମକୁ, ଦେଖାଯିବ, ସେଇ ଦୃଶ୍ୟଟା ଜଣା ପଡିବ ଆମକୁ ଏତେ କଷ୍ଟ କରିଥିଲେ ବୋଲି।